ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦିକ ବାର ହରି ବୋଲ, ହରି ବୋଲ। ଠାକୁରଙ୍କର ବିଭୂତି ଲୀଳା ବିଷୟ କୁମ୍ଭୀର ଉଦ୍ଧାର। ଆସନ୍ତୁ ଜାଣିବା ଠାକୁରେ କିପରି କୁମ୍ଭୀର ଉଦ୍ଧାର କରିଥିଲେ, ସେ ବିଷୟରେ ଆମେ ଶ୍ରବଣ କରିବା। ଠାକୁରେ ଥରେ ଭ୍ରମଣ କରିବା ସମୟରେ ପହଞ୍ଚିଲେ ଫୁଲପାଟଣା ଗ୍ରାମରେ। ନଈରେ କିଛି କାଂଶ ବାହାରି ଆସି ଗୋଟିଏ ଛୋଟ ଆକାରରେ ହ୍ରଦ ଭଳି ଜଳାଶୟଟିଏ ଥାଏ। ଗୋଟିଏ ବିରାଟ ପୋଖରୀ କହିଲେ ବି ଠିକ୍ ହେବ। ଗତ ବନ୍ୟାରେ ଦୁଇଟା ବଉଳା କୁମ୍ଭୀର ନଦୀରୁ ଉଠି ଆସି ସେଇ ଜଳାଶୟରେ ରହିଥାନ୍ତି। ବାଛୁରୀ, ଛେଳି, ମେଣ୍ଢା ପାଣି ପିଇବାକୁ ଗଲେ ତାଙ୍କୁ ଧରି ଖାଇ ଯାଉଥିଲେ। ଜଣେ ଦୁଇ ଜଣ ଲୋକଙ୍କୁ ମଧ୍ୟ ଖାଇଯାଇଛନ୍ତି। ଚାରିଆଡ଼େ ଆତଙ୍କ ପଡ଼ିଯାଇଥାଏ। ସେ ଜଳାଶୟ ବାଟ ଦେଇ ଲୋକେ ଯାତାୟାତ କରିବାକୁ ଭୟ ମଧ୍ୟ କରୁଥିଲେ। ଠାକୁରେ ସାଧୁ ସନ୍ନ୍ୟାସୀଙ୍କ ଗହଣରେ ଠାକୁରେ ସେଇ ଜଳାଶୟରେ ସ୍ନାନ କରିବାକୁ ମନସ୍ଥ କଲେ। କାଳିନ୍ଦୀ ହ୍ରଦରେ କାଳିୟ ନାଗର ଗର୍ବ ଧ୍ୱଂସ କରି ତାକୁ ଉଦ୍ଧାର କରିବା ପାଇଁ ଗୋପଚନ୍ଦ୍ରମା କାଳିୟ ଦଳନ ଭଗବାନ ଶ୍ରୀକୃଷ୍ଣ ଯେପରି ଲୀଳା କରିଥିଲେ, ଗାଁର ଜଣେ ଲୋକ ଆସି ଠାକୁରଙ୍କୁ ପ୍ରଣାମ କରି ସେ ଜଳାଶୟରେ ସ୍ନାନ ନ କରିବା ପାଇଁ ଅନୁରୋଧ କଲେ। ଠାକୁରେ ହସି ଉଠିଲେ। ତାହେଲେ ଜଳାଶୟରେ କୁମ୍ଭୀର ଅଛନ୍ତି। ସବୁ ସନ୍ନ୍ୟାସୀମାନଙ୍କୁ ଏକଜୁଟ କଲେ। ଗ୍ରାମବାସୀମାନେ ମଧ୍ୟ ଜମା ହୋଇଗଲେ। ଠାକୁରେ ଜଳାଶୟ କୂଳରେ ବଂଶୀ ବାଦନ କଲେ। ସତେ ଯେପରି କୁମ୍ଭୀରଙ୍କୁ ବଂଶୀ ବାଦନ କରି ଆହ୍ୱାନ କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ଲୋକମାନେ କାଠ ହୋଇଯାଇଛନ୍ତି। ବଂଶୀ ଶବ୍ଦ ଶୁଣି କୁମ୍ଭୀର ଦୁଇଟି ଭାସି ଉଠିଲେ। କୂଳରେ ଲାଗି ଆସି ଚୁପଚାପ ବଂଶୀ ସ୍ୱନ ଶୁଣିବାକୁ ଲାଗିଲେ। ଆହା, କି ମଧୁର! ସତେ ଯେପରି ବଂଶୀ ସ୍ୱନରେ ମୁଗ୍ଧ ହୋଇ ସତ୍ୟନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି କୁମ୍ଭୀର ଦମ୍ପତି। ଲୋକମାନେ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଅଭିନ୍ନ ସୁନ୍ଦରଙ୍କର ଜୟ, ପତିତ ପାବନଙ୍କର ଜୟ ଜୟ ଧ୍ୱନି ଦେଉଛନ୍ତି। ଠାକୁରେ କୁମ୍ଭୀରର କଣ୍ଠରେ ଆବେଶ କଲେ। ଠାକୁରେ କୁମ୍ଭୀର କଣ୍ଠରେ ଆଦେଶ କଲେ, ହେ କୁମ୍ଭୀର ଦମ୍ପତି, ତୁମ୍ଭମାନଙ୍କୁ ଠାକୁରଙ୍କର ଆଦେଶ, ଏହି ଜଳାଶୟ ଛାଡ଼ି ତୁମ୍ଭେମାନେ ନଦୀ ଗର୍ଭକୁ ଚାଲିଯାଅ। ସାଧାରଣ ନିରୀହ ଲୋକଙ୍କୁ ଆଉ ଆତଙ୍କିତ କର ନାହିଁ। ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। କୁମ୍ଭୀର ଦୁଇଟି ଠାକୁରଙ୍କର ଆଦେଶ ପାଇଲା ମାତ୍ରେ ନଈ ବାଲିରେ ଘୁଷୁରି ଘୁଷୁରି ଅବଲୀଳା କ୍ରମେ ନଦୀ ଗର୍ଭକୁ ଚାଲିଗଲେ। ଲୋକମାନେ ଠାକୁରଙ୍କର ଏହି ଐଶୀ ଶକ୍ତି ଦେଖି ବିଶ୍ୱାସ କରିବାକୁ ଲାଗିଲେ ଯେ ଏ ସାଧାରଣ ଜଣେ ବାବାଜୀ ନୁହନ୍ତି, ଏ ହେଉଛନ୍ତି ଦେବପୁରୁଷ ନାରାୟଣଙ୍କର ଗୁପ୍ତ ଅବତାର। ସେହିଦିନ ଠାରୁ ଜଳାଶୟକୁ ଲୋକମାନେ ସ୍ନାନ ଶୌଚ ପାଇଁ ବ୍ୟବହାର କଲେ। ସତେ ଯେପରି ବୃନ୍ଦାବନ ଆଜି ମୁକ୍ତ। ସନ୍ନ୍ୟାସୀମାନେ ପରେ ଏଇ କୁମ୍ଭୀର ରହସ୍ୟ ଠାକୁରଙ୍କୁ ପଚାରିଲେ। ଠାକୁରେ ହସି ହସି ଉତ୍ତର ଦେଲେ, ଏ କୁମ୍ଭୀର ଦମ୍ପତି ଅଭିଶାପଗ୍ରସ୍ତ ପ୍ରାଣୀ। ଠାକୁରଙ୍କର ଦର୍ଶନ ଲାଭ କରି ସେମାନେ ମୁକ୍ତ ହେଲେ। ସେମାନଙ୍କର ମୃତ୍ୟୁ ପରେ ସେମାନେ ଠାକୁରଙ୍କର କୃପା ଲାଭ କରିବେ। ଫୁଲପାଟଣାରେ ଠାକୁରଙ୍କର କୁମ୍ଭୀର ଉଦ୍ଧାର ଏକ ଅତିମାନବୀୟ ଘଟଣା ଓ ବିଭୂତି ଲୀଳାର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ପତିତ ଉଦ୍ଧାରଣନାଥ କୃପୟା ଭକ୍ତବତ୍ସଳ। ଠାକୁରେ ପତିତ ଉଦ୍ଧାର ପାଇଁ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ସେଥିପାଇଁ କେତେବେଳେ ଗଜକୁ ଉଦ୍ଧାର କରିଛନ୍ତି କୁମ୍ଭୀରକୁ ବିନାଶ କରି, କେତେବେଳେ ମୃଗୁଣୀକୁ ରକ୍ଷା କରିଛନ୍ତି, କେତେବେଳେ ଦ୍ରୌପଦୀକୁ ମଧ୍ୟ ରକ୍ଷା କରିଛନ୍ତି, କେତେବେଳେ କୁବୁଜାକୁ ମଧ୍ୟ ସୁନ୍ଦରୀ କରିଛନ୍ତି। ସେହିପରି ଆଜି ଠାକୁରେ କୁମ୍ଭୀରକୁ ମଧ୍ୟ ଉଦ୍ଧାର କରିଛନ୍ତି। ସେଥିପାଇଁ ସେଇ ଠାକୁରଙ୍କୁ ଆମେ କୋଟି ପ୍ରଣାମ। ସେଥିପାଇଁ ଠାକୁର ହେଲେ ଭକ୍ତବତ୍ସଳ, ଭକ୍ତ ଭାବରେ। ସେଥିପାଇଁ ଠାକୁର ହେଲେ ପତିତ ଉଦ୍ଧାରଣ ପାଇଁ ସେ ପତିତ ପାବନ ବାନା ଉଡ଼ାଉଛନ୍ତି। ଅନେକ ଜୀବ ପାପଗ୍ରସ୍ତ, ଅଭିଶାପଗ୍ରସ୍ତ ହୋଇ ଏ ସଂସାରରେ ନାନା ପ୍ରକାର ଦୁଃଖ ଯନ୍ତ୍ରଣା ଭୋଗ କରେ। ସେଇ ଦୁଃଖ କଷ୍ଟରୁ, ଅଭିଶାପର ମୁକ୍ତି ପାଇବାକୁ ହେଲେ ଗୁରୁଙ୍କର ଆଶ୍ରୟ ଦରକାର। ଗୁରୁଙ୍କର ଆଶୀର୍ବାଦ ବଳରେ, ଗୁରୁଙ୍କର କୃପା ଲାଭ କଲେ ଏ ଜୀବନ ଉଦ୍ଧାର ହେଇଯାଏ, ମୁକ୍ତି ଲାଭ କରେ। ସେଥିପାଇଁ ସେଇ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପାଦପଦ୍ମ ତଳରେ ଏତିକି ନିବେଦନ, ପ୍ରଭୁ, ଏ ଜୀବ ତୁମର ଆଶ୍ରିତ ଭକ୍ତମାନେ, ତୁମର କିଣା ଦାସ ଦାସୀ, ପୂର୍ବ ଜନ୍ମରେ କେଉଁ କର୍ମ, କେଉଁ ପ୍ରାରବ୍ଧ ଅଛି ପ୍ରଭୁ, ଆମେ ଜାଣିପାରୁନୁ। ପ୍ରଭୁ, କେବଳ ତୁମେ ହିଁ ସର୍ବଦ୍ରଷ୍ଟା, ତୁମେ ହିଁ ତ୍ରିକାଳଦର୍ଶୀ, ତୁମେ ହିଁ ସବୁକିଛି ଜାଣିପାର। ପ୍ରଭୁ, ଏତିକି କେବଳ କୃପା କରି ପ୍ରାରବ୍ଧ ଖଣ୍ଡନ କରନ୍ତୁ। ପ୍ରଭୁ, ପ୍ରାରବ୍ଧ ଖଣ୍ଡନ କରନ୍ତୁ। ଲେଖିଲି ବେବା ଶକତି ଯାଠାରେ, ବାଛି ମୁଁ ଶରଣ ପଶିଛି ତାଠାରେ। ଆପଣ ହିଁ ଉଦ୍ଧାର କରିବେ ପ୍ରଭୁ, ଉଦ୍ଧାର କରିବେ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ।